ଗଙ୍ଗାଜଳରେ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କୁତ୍ରା ବ୍ଲକର ଗଙ୍ଗାଜଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଜଳ ମୁଣ୍ଡିଆପଡ଼ାଠାରେ ଏସ୍ଡିସି ସୁନ୍ଦରଗଡ଼ ତରଫରୁ ନ୍ୟୁ ଜାଗୃତି କ୍ଲବ ସହଯୋଗରେ ପଞ୍ଚଦିବସୀୟ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, ସ୍ଥାନୀୟ ସରପଞ୍ଚ ପ୍ରମିଳା ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସୁନିଆନୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପରାଗଲତା ଲାକଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଗରଗଡ଼ବାହାଲ ଓ ଗଙ୍ଗାଜଳ ମଝାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ନ୍ୟୁ ଜାଗୃତି କ୍ଲବ ସଭାପତି ରୋହିତ ଟୋପୋ, ସୁରଜ ଟୋପୋ, ରଞ୍ଜିତ ଟୋପୋ, ଭଦ୍ର ଟୋପୋ, ଉଦ୍ଧବ ମାଝୀ, ଉପେନ୍ଦ୍ର ଟୋପୋ, ସୁଜିତ ଟୋପୋ, ବୁଧୁ ଟୋପୋ, ସଞ୍ଜୟ ଟୋପୋ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।